କ୍ଷମତା ପ୍ରୟୋଗ କରି ଜୋର କରି ମୋ ଇଚ୍ଛା ବିରୁଦ୍ଧରେ ଏ କଥାରେ ମତେ ଏକମତ କରିଦେଇ ପାରିବନି।
ଝିଅ ପରା ରାଜି ହେଲା।
ମୁଁ ୟାଙ୍କ ପୁଅକୁ ବାହା ହବା ପାଇଁ ରାଜି।
ମୁଁ ଖାଲି ଘର ଭିତରେ ବସିକି ରହିବି, ଟଙ୍କା ଗଣିବି? ଛି!
କିଏ ଭିତରକୁ ଗଲୁ?
ମୁଁ ଯିବିନି।
ଆରେ ଯା, ଲୋକମାନେ ମତେ ଦେଖା କରିବାକୁ ଆସୁଛନ୍ତି।
କହିଲି ପରା ଯିବିନି।
ହାଁ?
ସେଠି ବାପା, ତମକୁ ଯିଏ ପଚାରିବ ତମେ କହିବ ଇଏ ମୋ ସାନ ପୁଅ। ସେଠି ବାପା, ଆଗରୁ ତମେ ଯେତେବେଳେ କଳା ମଳା ହେଇ ଗ୍ୟାରେଜରେ ଗାଡି କାମ କରୁଥିଲ, ସେତେବେଳେ ମୁଁ ତମ ପାଇଁ ଖାଇବା ନଉଥିଲି, ତମ ଗୋଡ ହାତ ମୋଡ଼ି ଦଉଥିଲି। ଭାଇ ମଦ ପିଉଥିଲା, ଜୁଆ ଖେଳୁଥିଲା, ଇଆଡେ ସିଆଡେ ବୁଲୁଥିଲା। ଆଉ ଏବେ ତମେ ମନ୍ତ୍ରୀ ହେଲା ପରେ ସେ ତମ ପାଇଁ ସୁନା ପିଲା ହେଇଗଲା, ମୁଁ ମାଟି ପଲମ ହେଇଗଲି। ସେଇଠି ବାପା, ଏ ବର୍ଷ ଇଲେକ୍ସନରେ ମୁଁ ଏମଏଲଏ ରେ ଠିଆ ହେବି। ଆଉ ମୁଁ ସତ କହୁଛି, ଯଦି ମତେ ଏମଏଲଏ ଟିକେଟ ନ ଦବ, ମୁଁ ତମ ବିରୋଧୀ ଦଳରେ ମିଶିଯିବି। ଯାଉଛି, ଟିକେ ପାଉଡର ଲଗେଇକି ଆସେ।
ଯା, ଯା, ଯା। ଚାଲିକି ଦେଖିଲ, ଚାଲି।
ସାର୍।
ଆରେ ବିନୋଦ ବାବୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନମସ୍କାର ସାର୍।
ଆରେ ଆରେ, ଆପଣ କଣ ମତେ ନମସ୍କାର ହଉଛନ୍ତି? ବରଂ ମୁଁ ଆପଣଙ୍କ ପାଦ ଧରିବା କଥା।
ସାର୍ଙ୍କ ବିଷୟରେ କମ ଶୁଣିଥିବେ, ଆଜି ନିଜ ଆଖିରେ ଦେଖନ୍ତୁ ସାର୍ କେମିତିକା ଲୋକ। ସାର୍, ବିନୋଦ ବାବୁଙ୍କ ସ୍ତ୍ରୀ ଆସିବାକୁ ଜମା ରାଜି ହେଲେନି। ତାଙ୍କର ଏକା ଜିଦ୍, ସେ କେସ୍ କରିବେ, ଡିଜିଂ କହିବେ, ଆଇଜିଂ କହିବେ, ଦରକାର ପଡ଼ିଲେ ଅନଶନରେ ବସିବେ। ହେଲେ ବିନୋଦ ବାବୁ ବୁଝିବା ସୁଝିବା ଲୋକ, ପୁଣି ଝିଅର ବାପ। ଝିଅର ବାପ ମାନେ ଯେ କେତେ କଷ୍ଟରେ ଥାଆନ୍ତି ସାର୍, ସେ କଥା କେବଳ ସେ ଝିଅ ବାପ ମାନେ ହିଁ ଜାଣିଛନ୍ତି। ବିନୋଦ ବାବୁ ତ ଝିଅର ବାପ, ସବୁ କଥା ଶୁଣିଲେ, ବୁଝିଲେ ଆଉ ରାଜି ହେଇ ଏଠିକି ଆସିଲେ।
ଦେଖନ୍ତୁ ବିନୋଦ ବାବୁ, ଦେଢ଼ ବର୍ଷ ମୁଁ ହୋମ ମିନିଷ୍ଟର ଥିଲି। ୟା ଭିତରେ ଆପଣଙ୍କ ସହିତ ମୋର 200 ଥର ଦେଖା ହେଇଥିବ, ଆପଣ ମତେ ସାଲୁଟ ବି ମାରିଥିବେ। ହଁ, ସେତେବେଳେ କାହା ପାଇଁ କଣ ପଦକ୍ଷେପ ନେଇଛି, କାହାକୁ ବଦଳି କରିଛି, କିନ୍ତୁ ଆପଣଙ୍କୁ କେବେ ଆଖି ଉଠେଇ ଚାହିଁନି। କାହିଁକି ନା ଆପଣଙ୍କ ଭଳି ଜଣେ ଅଫିସର ପାଇଁ ମୋ ମନ ଭିତରେ ବହୁତ ଗର୍ବ ଥିଲା। ଆପଣ ମୋ ପୁଅକୁ ଆରେଷ୍ଟ କଲେ, 3 ମାସ ଭିତରେ ରହିଲା, ବିରୋଧୀ ଦଳ ହାଙ୍ଗାମା କଲେ, ତଥାପି ମୁହଁ ଖୋଲି ଆପଣଙ୍କୁ ମୁଁ ପଦୁଟିଏ କିଛି କହିନି। ମୋ ମନ୍ତ୍ରୀ ପଦ ଚାଲିଗଲା, ହାଇକମାଣ୍ଡ ମୋ ମୁହଁ ଚାହୁଁନାହାନ୍ତି। ଏବେ ମୋ ଏମଏଲଏ ପଦରେ ବି ଚାଲିଯିବ। ହଁ ସନ୍ତୋଷ।
ସାର୍।
କିଛି ମାଇଣ୍ଡ କରିବନି ତ, ଟିକେ ବାହାରେ ଥା।
Yes sir.
ଯା। ବିନୋଦ ବାବୁ,
ଏ କଣ କରୁଛୁ?
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ମତେ ଟିକେ ଦୟା କରନ୍ତୁ।
ମୁଁ କଣ ଦୟା କରିବି? ମୁଁ ତ ଦୟାର ପାତ୍ର।
ବିନୋଦ ବାବୁ।
କାହିଁକି ନା ମୁଁ ଗୋଟେ ଝିଅର ବାପ।
ବିନୋଦ ବାବୁ।
ମୋ ଝିଅ ପୁଣି ପତିତା ଧର୍ଷିତା, ପତିତା ଝିଅର ବାପ ମୁଁ। ମୁଁ କଣ ଦୟା କରିବି?
ବିନୋଦ ବାବୁ, ସବୁ ସମାଧାନ ହେଇଯିବ। କେବଳ ସେଇଥିପାଇଁ ଆପଣଙ୍କୁ ମୁଁ ଏଠିକି ଡାକିଛି। ଏ କଥାର ଗୋଟେ ସ୍ଥାୟୀ ସମାଧାନ ନହେଲେ ପ୍ରତ୍ୟେକ ଦିନ କେହି ନା କେହି କିଛି ନା କିଛି ବାହାନା କରି ମତେ ଡରଉଥିବେ, ଧମକ ଦଉଥିବେ, ଟଙ୍କା ହିଁ ମାଗୁଥିବେ।
ମୋଟା ଆକାର ଟଙ୍କା ଦେଇ ମୋ ମୁହଁଟା ବନ୍ଦ କରିଦେବେ, ସହର ଛାଡ଼ି ଚାଲିଯିବାକୁ କହିବେ।
ନାଇଁ ବିନୋଦ ବାବୁ, ମୁଁ ଭଲ ଭାବରେ ଜାଣିଛି ଆପଣ ଟଙ୍କାଟେ ଛୁଇଁବେନି। ସେଇଥିପାଇଁ ଅନେକ ଭାବିଲା ପରେ ମୁଁ ଏ ସ୍ଥାୟୀ ସମାଧାନ କଥା କହୁଛି।
କଣ ସେ ସ୍ଥାୟୀ ସମାଧାନ?
ଆପଣଙ୍କ ଝିଅ ସହିତ ମୋ ପୁଅର ବାହାଘର ହବ।
କଣ କହିଲେ?
ଏଇଟା ତ ସ୍ଥାୟୀ ସମାଧାନ।
ମୋ ଝିଅ ଆପଣଙ୍କ ପୁଅକୁ?
ମୋ ପୁଅ ଗୋଟେ ଗୁଣ୍ଡା, ବଦମାସ, ଅମାନିଆ, ଦୁଷ୍ଟ ଥିଲା ବିନୋଦ ବାବୁ, ହେଲେ ଏବେ ସମ୍ପୂର୍ଣ୍ଣ ଓଲଟା।
ମୋ ଝିଅ କିନ୍ତୁ ଆପଣଙ୍କ ପୁଅକୁ ବାହା ହେବାକୁ ରାଜି ହବନି।
ବିନୋଦ ବାବୁ।
ତା ମା ମଧ୍ୟ ରାଜି ହବନି। ଆଉ ବାପ ହିସାବରେ ମୁଁ ମଧ୍ୟ ଆପଣଙ୍କ କଥାରେ ଏକମତ ନୁହଁ।
ବିନୋଦ ବାବୁ, ପ୍ଲିଜ ମୋ କଥା ଟିକେ ବୁଝ।
ମୁଁ ରାଜି ନୁହେଁ ସାର୍। ଆପଣ ପୋଲିସ ପଟେ ମତେ ଉଠେଇ ଆଣନ୍ତୁ, ଗୁଣ୍ଡା ପଟେ ଉଠେଇ ଆଣନ୍ତୁ, ଯାହା ପାରୁଛନ୍ତି ତାହା କରନ୍ତୁ, ମୁଁ ରାଜି ନୁହେଁ ସାର୍।
ମୁଁ କିନ୍ତୁ ରାଜି ବାବୁ।
ଦୁର୍ଗା!
ମୁଁ ୟାଙ୍କ ପୁଅକୁ ବାହା ହବା ପାଇଁ ରାଜି। ପୋଲିସ ଯେତେବେଳେ ତମ ନେଇ ଆସିଲା, ମୁଁ ତମ ପଛେ ପଛେ ଆସିଥିଲି ବା।
ମୋ ପାଇଁ ତମେ ଆଉ କେତେ କଷ୍ଟ ସହିବ ପାଉ? ମୁଁ ନା ତମ ଆଖିର ଲୁହକୁ ଦେଖି ଜମା ସହିପାରୁନି। ଏବେ ବାପର ଝିଅକୁ ସ୍ୱାମୀର ସ୍ତ୍ରୀ ହବା ପାଇଁ ସୁଯୋଗ ଦିଅ ପାଉ।
ଆଉ ମୁଁ ତୋତେ କୁଆଡେ ଛାଡ଼ିବିନି। ଆଜିଠୁ ତୁ ଏଇଠି ଏଇ ଘରେ ରହିବୁ, ଏ ଘରର ବୋହୂ ହେଇ ରହିବୁ। କାଲି ସକାଳୁ ତୋ ବାହାଘର ମୋ ପୁଅ ସହିତ ମୁଁ ଧୁମଧାମରେ କରିବି।
ନା, ମୋ ଝିଅ ଏଠି ରହିପାରିବନି।
ଆପଣ ବି ରହିବେ ବିନୋଦ ବାବୁ। ବିନୋଦ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ, ଥରୁଟିଏ ନିଜର ବୋଲି ଭାବନ୍ତୁ। ଦେଖନ୍ତୁ ବିନୋଦ ବାବୁ, ରାଜ୍ୟରେ 4 କୋଟି ଜନତା ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି। ଆପଣ ଏତିକି ବିଶ୍ୱାସ ରଖିବେନି? ମୁଁ ଆପଣଙ୍କୁ କଥା ଦଉଛି, ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିବି, କିଛି ଅସୁବିଧା ହବନି। କେବଳ ଥରୁଟିଏ ଆପଣ ମତେ ନିଜର ବୋଲି ଭାବନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ଏ ମା, ଚାଲ ଭିତରକୁ ଯିବା, ଚାଲ। ଆଜିଠୁ ତୁ ଏ ଘରର ବୋହୂ, ଏ ଘରର ମାଲିକାଣୀ, ଏ ଘର ଆଜିଠୁ ତୋରି କଥାରେ ଚାଲିବ। ଚାଲ ମା, ଚାଲ ଭିତରକୁ ଚାଲ।
ପାଉ, ଆଉ ଜମା ବି କାନ୍ଦନି, ଆଉ ଜମା ବି ମନ କଷ୍ଟ କରନି। ଆଜି ମୋ ଘରର ଝିଅ ଅଛି, କାଲି ଘରର ବୋହୂ ହେବି। ଆଜି ମୁଁ ଡରୁଛି, କାଲି ମୁଁ ଡରେଇବି। ତମେ ଖୁସି ମନେ ଘରକୁ ଯାଅ, ବୋଉକୁ ମୋର ସବୁ କଥା ବୁଝେଇ ଦବ।
ନା ମା, ତତେ ଛାଡ଼ିକି ମୁଁ ଯାଇପାରିବିନି, ଯାଇପାରିବିନି।
ବିନୋଦ ବାବୁ, ବିନୋଦ ବାବୁ, ବିନୋଦ ବାବୁ, ଅମାନିଆ ହୁଅନ୍ତୁନି। ଏ କଥାର ଖାଲି ସମାଧାନ ହେଇଯାଉ। ବୁଝିବା ସୁଝିବା ଲୋକ ହିଁ ଏମିତି ଅମାନ୍ୟ ହବ ଭଲ ନୁହେଁ।
ସରକାରୀ କ୍ଷମତା ପ୍ରୟୋଗ କରି ଜୋର କରି ମୋ ଇଚ୍ଛା ବିରୁଦ୍ଧରେ ଏ କଥାରେ ମତେ ଏକମତ କରିଦେଇ ପାରିବନି।
ଝିଅ ପରା ରାଜି ହେଲା, ଆପଣ କଣଟା କରିବେ? ଝିଅର ଇଚ୍ଛା ଅଛି, ସ୍ୱାଧୀନତା ଅଛି। ଝିଅକୁ ତ ସ୍ୱାଧୀନ ଭାବରେ ବଢେଇଲେ, ଏବେ ବାଟ ଓଗାଳିଲେ କଣ ହବ ବିନୋଦ ବାବୁ?
ମୋ ଉପରେ ଯୋଉ ଘଟଣା ଘଟୁଛି, ଯଦି କାଲି ଆପଣଙ୍କ ଉପରେ ଘଟେ?
କମ୍ପ୍ରମାଇଜ। ଜୀବନ ସାରା କମ୍ପ୍ରମାଇଜ କରିବା ଶିଖିଲେ ହସି ହସି ଜୀବନ ଯିବେ ବିନୋଦ ବାବୁ, ଆଉ ନହେଲେ ଏମିତି ପାଗଳ ହେଇ ବୁଲିବେ। ବୁଝିବା ସୁଝିବା ଲୋକ ଏଇ କଣ ପାଇଁ ଏମିତି ଅବୁଝା ହଉଛନ୍ତି, ମୁଁ କିଛି ବି ବୁଝିପାରୁନାହିଁ। ବୁଝିଯାଆନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ସାର୍, ବିନୋଦ ବାବୁ ରାଜି ହେଇଗଲେଣି। ଝିଅକୁ ନେଇ ଯାଆନ୍ତୁ ସାର୍। ଝିଅ ବି ରାଜି।
ଆ ମା, ଆ ଯିବା, ଆ।
ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର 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 ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।